କେମିତି ହାରିବ କରୋନା? କୋଭିଡ-19 ଭୂତାଣୁର କିପରି ବିନାଶ ହେବ, ଗବେଷଣା ଚାଲିଛି। ବିଶ୍ୱର ବିଭିନ୍ନ ଦେଶର ଗବେଷକ 135 ପ୍ରକାରର ଭ୍ୟାକ୍ସିନ୍ ଉପରେ ଗବେଷଣା ଜାରି ରଖିଛନ୍ତି। ସାଧାରଣତଃ ଟିକା ମାର୍କେଟ ଆସିବା ପୂର୍ବରୁ 5ଟି ପର୍ଯ୍ୟାୟରେ ଏହାର ପରୀକ୍ଷଣ କରାଯାଇଥାଏ। ପ୍ରି କ୍ଲିନିକାଲ ଷ୍ଟେଜରେ ଏବେ 125ଟି ଭ୍ୟାକ୍ସିନ୍ ରହିଛି। ଏହି ଟିକାକୁ ମଣିଷ ଉପରେ ପରୀକ୍ଷଣ କରାଯାଇ ନାହିଁ। ସେହିପରି ପ୍ରଥମ ପର୍ଯ୍ୟାୟରେ ରହିଛି 7ଟି ଟିକା। ଏହି ଭ୍ୟାକ୍ସିନ୍ ସୁରକ୍ଷିତ ଭାବରେ ଟେଷ୍ଟିଂ ସହ ଡୋଜ୍ ନିର୍ଣ୍ଣୟ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବି 7ଟି ଭ୍ୟାକ୍ସିନ୍ ରହିଛି। ସୁରକ୍ଷିତ ଭାବେ ଟ୍ରାଏଲ୍ ପାଇଁ ଅନୁମତି ଦିଆଯାଇଛି। 2ଟି ଟିକା ତୃତୀୟ ଫେଜ୍ରେ ରହିଛି। ବହୁ ସଂଖ୍ୟାରେ ଏହାର ପରୀକ୍ଷଣ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଗୋଟିଏ ବି ଭ୍ୟାକ୍ସିନ୍ ବ୍ୟବହାର ପାଇଁ ଅନୁମତି ମିଳିନାହିଁ। ସାରା ବିଶ୍ୱରେ ବୈଜ୍ଞାନିକ ଏବଂ ଗବେଷକଙ୍କର ଗୋଟିଏ ଲକ୍ଷ୍ୟ, ଯେତେ ଶୀଘ୍ର ହେବ ଏକ ଟିକା ବିକାଶ କରିବା। କିନ୍ତୁ କେବେ ସୁଦ୍ଧା ପ୍ରସ୍ତୁତ ହେବ ତାର ସଠିକ ଉତ୍ତର କାହାରି ପାଖରେ ନାହିଁ। କିଛି ମାସରେ ହେବ ନା ବର୍ଷ ବର୍ଷ ସମୟ ଲାଗିବ, ଏବେ ତାକୁ ହିଁ ଅପେକ୍ଷା। ତେବେ ଆଗାମୀ ବର୍ଷ ଶେଷକୁ କରୋନା ଟିକା ବାହାରିବ ନେଇ ଆଶା ଉଜ୍ଜଳ ରହିଛି।